ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଆଜି ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବ ଉଦ୍‌ଯାପିତ ହୋଇଛି। ଦୀର୍ଘ 3 ଦିନର ହୋମଯଜ୍ଞ, ହନୁମାନ ଚାଳିଶା ପାଠ, ଶ୍ରୀରାମ ମହାନବମୀ ଯଜ୍ଞ ଆଦି କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ ହୋଇ ଆଜି ଶେଷ ଦିନରେ ଏହି ଐତିହାସିକ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଭଦ୍ରକ ଗାନ୍ଧୀ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି କରାଯାଇଛି। 508 ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା, ଗୋମାତା ପୂଜନ ଓ ସାଧୁସନ୍ଥ ପୂଜନ କରାଯିବା ସାଙ୍ଗକୁ ଆରଡ଼ି ଆଖଣ୍ଡଳମଣି ପୀଠ, ଯାଜପୁର ବିରଜା କ୍ଷେତ୍ର ଓ ମା ଭଦ୍ରକାଳୀଙ୍କଠାରୁ ଆଜ୍ଞାମାଳ ଅଣାଯାଇ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ପ୍ରତ୍ୟହ ହନୁମାନ ଚାଳିଶା ପଠନ କରାଯାଇଥିଲା। ଏହି ଯଜ୍ଞର ପୂର୍ଣ୍ଣାହୁତି ଆଜି ଶେଷ ହେବା ସହ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହୋଇଥିଲା। ଅପରାହ୍ନ 5ଟାରୁ ଆରମ୍ଭ ହୋଇଥିବା ସଂକୀର୍ତ୍ତନ ଶୋଭାଯାତ୍ରାରେ ଶତାଧିକ ମେଢ଼ ସହର ପରିକ୍ରମା କରୁଛି। ଏହି ଖବର 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଆକଳନ କରାଯାଉଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଭଦ୍ରକ ସହର। ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ, ପାନୀୟ, ଫଳ ଆଦି ବଣ୍ଟନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶ୍ରୀରାମ ମହାଯଜ୍ଞ ସମିତିର ବରିଷ୍ଠ ଉପଦେଷ୍ଟା ମନମୋହନ ସାମଲ, ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ବିଜେପି ନେତା ସୀତାଂଶୁ ମହାପାତ୍ର, ଅଭିମନ୍ୟୁ ସେଠୀ, ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୌରାଧ୍ୟକ୍ଷା ଗୁଲମକି ହବିବ, କଂଗ୍ରେସ ନେତା ଅସିତ ପଟ୍ଟନାୟକ, ଯୁବନେତା ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶାନ୍ତିଶୃଙ୍ଖଳାର ସହ ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରୁଥିଲା। ସେହିପରି ବନ୍ତ ବ୍ଲକ ଆଗରପଡ଼ା ଶ୍ରୀରାମ ନବମୀ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 10 ଗୋଟି ମେଢ଼ ଓ ବିଭିନ୍ନ ପ୍ରକାର ଡିଜେ ସାଉଣ୍ଡ ସାଙ୍ଗକୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ଆଡ଼ୁ ଶୋଭାଯାତ୍ରା ମାନ ଆସି ଡାଏଟ୍ ସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇଥିଲେ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ବଜାର ପରିକ୍ରମା କରିଥିଲା। ମହାବୀର ୟୁଥ୍ କ୍ଲବ ଆଗରପଡ଼ା, ପୁରୁଷଣ୍ଡା ରାମନବମୀ ମେଢ଼ କମିଟି, ବଜରଙ୍ଗ ଦଳ ନୂଆପୋଖରୀ, ମହାନ୍ତିପଡ଼ା, କୁଆଂଶ ମଢ଼ିଆ, ତାରିଣୀ ଛକ, ମୁଣ୍ଡଳି ଇତ୍ୟାଦି ଗ୍ରାମରୁ ମେଢ଼ ଯୋଗ ଦେଇଥିଲେ। ସଭାପତି ତୃପ୍ତିରଞ୍ଜନ ଦାସ, ସମ୍ପାଦକ ବାବୁରାମ ବେହେରା, ଭାସ୍କର ଦାସ, ସର୍ବଜିତ ପଣ୍ଡା, ଜ୍ଞାନଚାନ୍ଦ ଗୁପ୍ତା, ଦିବ୍ୟ ଆକାଶ ପୁହାଣ, ଅତୀଶ ପଣ୍ଡା, ସଂଗ୍ରାମ ସାହୁ, ସାଧେୟ ପଣ୍ଡା ପ୍ରମୁଖ ଶୋଭାଯାତ୍ରାକୁ ସୁଚାରୁ ରୂପେ ତୁଲାଇଥିଲେ। ଶାନ୍ତିଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମୋ ନାଁ ଦେବାଶିଷ ପୁହାଣ, ମୁଁ ଏ ଉଡ଼ଙ୍ଗ ପଞ୍ଚାୟତବାସୀ। ତେଣୁ ଆମର ଏଇ ଯେଉଁ ରାମନବମୀ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ବହୁତ ସମାରୋହରେ ଯେଉଁ ମାନେ ଚାଲିଅଛି, ଏଟା ହେଉଛି ଖାଲି ଏଇଠି ନୁହେଁ, ସାରା ଇଣ୍ଡିଆରେ ସବୁ ହିନ୍ଦୁଙ୍କ ମନରେ ଆଜି ଗୋଟେ ଗର୍ବ ଯେ କି ରାମ ମନ୍ଦିର ପ୍ରତିଷ୍ଠା ହେଇସାରିଛି। ଆଉ ହେଇସାରିଲା ପରେ ଏତେ ଗର୍ବ ବଢ଼ିଯାଇଛି ରାମଙ୍କୁ ନେଇକି ଆମ ଭାରତବାସୀଙ୍କର, ତ ଆମେମାନେ ତା ଦେହରୁ ବାଦ ପଡ଼ିବୁ କେମିତି? ତେଣୁ ଆମେମାନେ ବି ବହୁ ଖୁସିରେ, ବହୁ ସମାରୋହରେ ଆମ ଏତେ ଲୋକ ଏକଜୁଟ ହେଇ ଆଜି ରାମଙ୍କୁ ନେଇକି ଯାଉଛୁ ଭଦ୍ରକ। ଆଉ ଭଦ୍ରକ ବର୍ତ୍ତମାନ ସେକେଣ୍ଡ ଅଯୋଧ୍ୟା ହେବାରେ ପରିଣତ ହେବାକୁ ଯାଉଛି। ତେଣୁ ମୁଁ ରାମଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଭଦ୍ରକବାସୀ, ଏଇ ଇଣ୍ଡିଆନ ଲୋକ ଯେତିକି ଆମର ରହିଲେ ହିନ୍ଦୁ, ସମସ୍ତେ ଏମିତି ରାମଙ୍କୁ ଭକ୍ତି କରି ଆମ ଇଣ୍ଡିଆର ଆହୁରି ବହୁତ ଉପରକୁ ଯାଉ। ଆଉ ସାରା ବିଶ୍ୱରେ ଇଣ୍ଡିଆ ଜଣାଇ ଦେଉ ଯେ ପୁରା ହିନ୍ଦୁ ବର୍ତ୍ତମାନ ରାମଙ୍କର ଭକ୍ତ। ପୁରା ହିନ୍ଦୁ ଆଜି ପୁରା ମହାସମାରୋହରେ ଆରମ୍ଭ କରିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା କଲା ପରେ ହିନ୍ଦୁ ଆଜି ପୁରା ଏକଜୁଟ ହେଇଛନ୍ତି, ତାଙ୍କ ମନରେ ପୁରା ଭକ୍ତି ଜାଗିଅଛି। ଏବଂ ଆଜିଠୁ ଆପଣ ଦେଖିବେ 4-5 ବର୍ଷ ଭିତରେ ଇଣ୍ଡିଆର ଡେଭଲପମେଣ୍ଟ କେତେ ଉପରକୁ ଯାଉଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।